ହାଏ, ହ୍ୟାଲୋ, ନମସ୍କାର। ମୁଁ ରତିକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ହ୍ୟାଲୋ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାରେ କି ଆମେ ଷ୍ଟାର୍ଟ ତ କରିଛନ୍ତି ଗୋଟେ PYQ series, ଯେଉଁଟାକି ଆମର 5 ନମ୍ବର କ୍ଲାସ୍ ଯାଇଛି, ଆଜି 6 ନମ୍ବର କ୍ଲାସ୍। ହୋପ୍ କି ସବୁ ମାନେ ଠିକ୍ଠାକ୍ ଚାଲିଥିବ ତୁମର ପ୍ରିପାରେସନ୍, ଆଉ ପୁରା କଣ୍ଟିନ୍ୟୁ ବି ତୁମେ ଭିଡ଼ିଓ ଦେଖୁଥିବ, ନୋଟ୍ ବନଉଥିବ। ଆଉ ଆଜିର ଏ ଛୋଟ ମୋଟିଭେସନ୍ ଗୋଟେ, "Discipline today, success tomorrow." ଏ ପେଜ୍ଟାକୁ ଟିକେ ଭଲସେ ରିଡ଼୍ କରିବ, କ'ଣ ସବୁ ଲେଖା ଅଛି। ବାସ୍, ଏ ସବୁ ତୁମ ଭିତରେ ରହିବା ନିହାତି ଦରକାର। ଚାଲ, କ୍ଲାସ୍ ଷ୍ଟାର୍ଟ କରିବା ଆଜି। ଆରେ क्या हुआ? ହଁ, ହ୍ୟାଲୋ ହ୍ୟାଲୋ, ଟିକେ ଟିକେ ମଝିରେ ଅପ୍ ଡାଉନ୍ ହେଇଯାଉଛି ତ। ଓକେ, ଯିବା ଏବେ। ତ ସାଉଣ୍ଡ ଠିକ୍ଠାକ୍ ଆସୁଛି ହୋପ୍। ତ କଣ୍ଟିନ୍ୟୁ କ୍ଲାସ୍। ତ କ'ଣ ଏଟା ହେଲା ଆମର ଫାଷ୍ଟ ଏଇ ତ ଏଇ ଆମ ଟେଲିଗ୍ରାମ ଚ୍ୟାନେଲ୍। ଯଦି ଯେଉଁମାନେ ଜଏନ୍ ନ ହେଇଛନ୍ତି ତ ଜଏନ୍ ହେଇଯାଅ। @HShikshaରେ ଆମର PDF upload ହେଉଛି। ଇନଷ୍ଟାଗ୍ରାମ ID ଯଦି ତୁମେ ମୋତେ ଫଲୋ କରିବାକୁ ଚାହୁଁଛ, ratik._hshiksha। ତୁମର କିଛି ବି ଡାଉଟ୍ ରହୁଛି, @ratik0ରେ ମୋତେ ମେସେଜ୍ ଦେଇପାରିବ। ଆଉ ଇଏ ହେଉଛି ମୁଁ ତୁମ ମେଣ୍ଟର। ଏ ପେଜ୍କୁ ଟିକେ ଭଲସେ ପଢ଼ିବ। 1 number question, when was Swachh Bharat Mission launched? ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମୁଁ ଉଠାଉଛି ଆଉ ତାକୁ ଆନାଲିସିସ୍ କରାଇବା। ଆଉ ତୁମକୁ ଏଇସବୁ କ୍ୱେଶ୍ଚନ୍ ତୁମ ରିଡ଼୍ କରିବା ଦ୍ୱାରା ତୁମେ ମାଇଣ୍ଡ ମେକଅପ୍ ହେଇଯିବ ଯେ ହଁ, ଆମେ ଠିକ୍ଠାକ୍ ୱେରେ ଚାଲିଛୁ। ତ ଏଇଗୁଡ଼ା ଆମର ମନେ ପଡ଼ିପାରୁଛି। ତ ଏଇଭଳିଆ ଏକ୍ଜାମ୍ରେ ଏଇ ପ୍ୟାଟର୍ନ ହିଁ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି। କେବେ? 15 ଅଗଷ୍ଟ 2024, 2 ଅକ୍ଟୋବର 2000, ସରି, 2014। ସେକେଣ୍ଡ ଅପସନ୍ ବି 2014। ଥାର୍ଡ଼ ଅପସନ୍ 26 ଜାନୁଆରୀ 15, 2 ଅକ୍ଟୋବର 15। ତ ତୁମକୁ ମୁଁ ଦୁଇଟା ଅପସନ୍ କାଟି ଦେଉଛି। ଇଏ 15 ବାଲା 26 ବାଲା ନୁହେଁ। ସ୍ୱଚ୍ଛ ଭାରତ ମତଲବ ତୁମେ ପୁରା ଯେଉଁଟାକି ଆମର ଟଏଲେଟ୍ ୟୁଜ୍ କରିବା, ତ କ୍ଲିନ୍ ରଖିବା, ଏସବୁ ଆମେ ଏମ୍ ରଖିଥିଲେ। ଆଉ କିଏ ଲଞ୍ଚ କରିଥିଲେ? ଆମର ଚାଚାଜୀ, ଯିଏକି ଆମର ମୋଦି। କେବେ ଲଞ୍ଚ କରିଥିଲେ? ତାମାନେ 2014ରେ ସେ ଆସିଛନ୍ତି। ତ କେଉଁଟା ହେଇଯିବ ଆନ୍ସର୍ ନା 2 ଅକ୍ଟୋବର 2014। ଇଏ କ'ଣ ପାଇଁ, ଏଇ ଦିନ କ'ଣ ପାଇଁ ନା ଗାନ୍ଧିଜୀଙ୍କର ଇଏ ଗୋଟେ ଇନ୍ସପିରେସନକୁ ନେଇକି ଇଏ କରିଥିଲେ। ଆଉ ଗାନ୍ଧୀ ଜୟନ୍ତୀ ସେଇଦିନ ଥିଲା। ତ କେତେ ତମ ଯଦି ପଚାରେ, 145th, 145ତମ ତାଙ୍କ ଜନ୍ମଦିନରେ, ଗାନ୍ଧୀ ଜୟନ୍ତୀରେ ତ ଏଇଟା ଲଞ୍ଚ ହେଇଥିଲା। କ୍ଲିଅର ଅଛି? ତ 2 October 2014, to accelerate efforts to achieve universal sanitation coverage. Okay, second କ୍ୱେଶ୍ଚନକୁ ଯିବା। How many members? ଦେଖ, ମୁଁ ତୁମକୁ ଏଠି କହିବା ପୂର୍ବରୁ ତୁମ ମାଇଣ୍ଡରେ ଯେମିତି ଆନ୍ସର୍ ଆସିଥିବା ଦରକାର, ଦେନ୍ ତ କିଛି ନା କିଛି ଗୋଟେ ମାନେ ଲାଭଦାୟକ ହେବ। କେତେଟା ମେମ୍ବର ଆମର ରାଜ୍ୟସଭାରେ ନା 250, 238 plus 12। Clear? ରାଜ୍ୟସଭାର ଆର୍ଟିକଲ ଯଦି ପଚାରେ ତୁମର କେତେ ନା ଏଇ ତ ଏଇ ଦେଇଛି ନା 80। ରାଜ୍ୟସଭା ଯଦି 80 ଦେଲା, ଲୋକସଭା ତାହେଲେ କେତେ ହେଇଯିବ? ଲୋକସଭା ହେଇଯିବ 81। ଇଏ ବଡ଼ ତ ସେଥିପାଇଁ 80 ଫାଷ୍ଟ ଆସିଲା, ଆଉ ଇଏ ଟିକେ ସାନ, ଇଏ 81 ଆସିଲା। ତ ଏମିତି ବି ତୁମେ ମନେ ରଖ ଯଦି କନଫ୍ୟୁଜନ୍ ତ ହେଉଛି। ଆଉ ପାର୍ଲିଆମେଣ୍ଟ 79। ଓକେ, ଆଚ୍ଛା, ଆଉ କ'ଣ ଯଦି କହିବା, ଇଏ ରାଜ୍ୟସଭାକୁ ଆମେ କ'ଣ କହିପାରିବା? ଅପର ହାଉସ୍ ବା କ'ଣ ଏଲ୍ଡର ହାଉସ୍, ଯେଉଁଟାକି ବୟସ୍କ ଲୋକମାନେ ବସନ୍ତି, ହେଲା। ଆଉ ଏଇଟା ହେଉଛି lower house, house of the people ଏଟାକୁ ଆମେ କହିପାରିବା। ହଁ, ଓକେ। ଏଠିକି ଯିବାକୁ ହେଲେ ତୁମକୁ, ଛାଡ଼, ଆଉ ଗୋଟେ କ୍ଲାସ୍ରେ କହିବା, ବଡ଼ ହେଇଯିବ ଫେର୍। In computer field, OLE is the abbreviation. Computer ଫିଲ୍ଡରେ OLEର ଫୁଲ୍ ଫର୍ମ କ'ଣ ସେ ତୁମକୁ ପଚାରିଛି। ଚାରିଟା ଅପସନ୍, ଅପରେସନ୍ ହେବ ନାହିଁ, ଅନଲାଇନ୍ ହେବନି, ତାହେଲେ ଏଇ ଦୁଇଟା ହିଁ ହେବ। ଅବଜେକ୍ଟ ଅବଜେକ୍ଟ ଉପରେ, ଅବଜେକ୍ଟ ଲିଙ୍କିଂ ଆଣ୍ଡ ଏମ୍ବେଡ଼ିଂ, ଏ ହେଇଯିବ ଆନ୍ସର୍ OLEର full form, option A. Clear? 4 number question, who discovered the policy of doctrine of lapse? Lapse ମାନେ ଏଣ୍ଡ ହେଇଯିବା, ହେଲା। ଯାହାର ବାୟୋଲୋଜିକାଲ ହେଡ୍ ନଥିବ ବା ବାୟୋଲୋଜିକାଲ ସନ୍ ଯେଉଁ ମାନେ କ'ଣ କହିବା ପ୍ରୋଭିନ୍ସରେ ନଥିବ, ତ ସେଟାକୁ ଲର୍ଡ଼ ଡେଲହାଉସି କ'ଣ କରୁଥିଲେ ନା ବ୍ରିଟିଶ ଅଣ୍ଡରକୁ ନେଇଯାଉଥିଲେ। ଠିକ୍ ଅଛି। ତ ଯେଉଁଟାକି ଆମର ବି ଗୋଟେ ଓଡ଼ିଶାର ଥିଲା, କେଉଁଟା ନା ସମ୍ବଲପୁର। କେବେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ କେବେ ଇଏ ଆଡ଼୍ ହେଲା ମୋତେ କହିବ, ଆଉ ଫାଷ୍ଟ କିଏ ଆଡ଼୍ ହେଲା ମୋତେ କହିବ। ଠିକ୍ ଅଛି। ଆଉ ଅୱଧ, ସଦାବେଳେ ମୁଁ ତୁମକୁ କ୍ୱେଶ୍ଚନ୍ ଦେଉଛି, ଅୱଧ ଇଏ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ ଆଡ଼୍ ହେଇଥିଲା କି ହେଇନଥିଲା, ମୋତେ ସେ ଆନ୍ସର୍ଟା କହିବ। ତ କାହା ଟାଇମ୍ ପିରିୟଡ଼ରେ ଏଇଟା ଆସିଛି ନା ଲର୍ଡ଼ ଡେଲହାଉସି। ମୁଁ ଯେଉଁଟା ତୁମକୁ କହିକି ଆସିଲି, ଲର୍ଡ଼ ଡେଲହାଉସି। ଇଏ କ'ଣ କରିଥିଲେ? 1853ରେ ରେଲୱେ, ଯେଉଁଟାକି ଇଣ୍ଡିଆନ୍ ରେଲୱେ ବି ଆସିଥିଲା ଆମର, ବମ୍ବେ ଟୁ ଥାନେ ଫାଷ୍ଟ ଟ୍ରେନ୍ ଚାଲିଥିଲା, 32 କିଲୋମିଟର ଆପ୍ରୋକ୍ସ, 1853। ୟାଙ୍କ ଟାଇମ୍ରେ ୱିଡୋ ରିମ୍ୟାରେଜ୍ ଆକ୍ଟ ବି ଆସିଥିଲା, ୱିଡୋ ରିମ୍ୟାରେଜ୍ ଆକ୍ଟ ବି ଆସିଥିଲା। ଠିକ୍ ଅଛି, ଓକେ। ଯଦି ଲର୍ଡ଼ କ୍ୟାନିଂ ଦେଖିବା, ୟାଙ୍କ ଟାଇମ୍ରେ ଆମର କ'ଣ ହେଇଥିଲା? 1857 ଯୁଦ୍ଧ ହେଇଥିଲା। ଆଉ କ'ଣ ହେଇଥିଲା? ଆମର ଯେଉଁ Government of India Act, sorry, Government of India ନୁହେଁ, ଆମର ହଁ, GOI 1858 ଆସିଥିଲା। ଆଉ ଏଠି ତୁମର କ୍ରାଉନ୍ ରୁଲ୍ ଚାଲିଥିଲା। ଆ ପରଠାରୁ କ୍ରାଉନ୍ ରୁଲ୍ ଏଣ୍ଡ ହେଇଥିଲା। କ'ଣ? କମ୍ପାନୀ ରୁଲ୍ ଏଣ୍ଡ ହେଇଥିଲା। କମ୍ପାନୀ ରୁଲ୍ଟାକୁ ଏଣ୍ଡ କରାହେଇଥିଲା। ଠିକ୍ ଅଛି। ଆଉ କ'ଣ ହେଇଥିଲେ? ଇଏ ହେଉଛି ଏମିତି ଫାଷ୍ଟ ଭାଇସରୟ ବି କ୍ୱେଶ୍ଚନ୍ ହେଇପାରିବ। ଫାଷ୍ଟ ଭାଇସରୟ କିଏ? ଲର୍ଡ଼ କ୍ୟାନିଂ। ଆଚ୍ଛା, ଲର୍ଡ଼ କର୍ଜନ ଟାଇମ୍ରେ ମୁଁ ଅଲୱେଜ୍ ତୁମକୁ କହିକି ଅଛି, ବଙ୍ଗ ବିଭାଜନ 1905। 1904ରେ ତୁମର ହେଇଥିଲା କ'ଣ ନା ଆମର କ'ଣ ସେଟା କହିପାରିବା, ମନୁମେଣ୍ଟସ୍। ଏଟାକୁ ଆମେ ମନୁମେଣ୍ଟସ୍ ଆକ୍ଟ ଆସିଥିଲା ଗୋଟେ, ଯେଉଁଟାକି ମାନେ ମନୁମେଣ୍ଟସ୍ ମାନଙ୍କର ଇଏ କରିବା ପାଇଁ, କ'ଣ ସେଟା ଟର୍ମଟା, ପ୍ରିଜର୍ଭେସନ୍। ଠିକ୍ ଅଛି। ଆଉ କ'ଣ ନା ତାପରେ 1904 ମସିହାରେ ବି ଲର୍ଡ଼ କର୍ଜନ ଟାଇମ୍ରେ ଆମର ଏଜୁକେସନାଲ ରିଫର୍ମ ବି ଆସିଥିଲା, ୟୁନିଭର୍ସିଟିଜ୍ ଆକ୍ଟ ବି ଆସିଥିଲା, ୟୁନିଭର୍ସିଟିଜ୍ ଆକ୍ଟ। ତ ଇଏ ସବୁ ଲର୍ଡ଼ କର୍ଜନ ଟାଇମ୍ରେ ହେଇଥିଲା। ତ ମୁଁ ଟ୍ୟାକ୍ସ ଦେଲି ଅପସନ୍ରେ ଲର୍ଡ଼ ୱେଲସଲି। ଏଥିରେ ପାଞ୍ଚଟା ପଏଣ୍ଟ ଲେଖିବ, ପାଞ୍ଚଟା ପଏଣ୍ଟ ଟୋଟାଲି ଉପରେ ମୋତେ ଲେଖିକି ଜଣେଇବ। ଠିକ୍ ଅଛି। ତ କମେଣ୍ଟ ସେକ୍ସନରେ ଯିଏ ବି ଆନ୍ସର୍ ଦେଉଛ, ବଢ଼ିଆ, ୱେଲ୍ ଡନ୍, ସେମିତି କଣ୍ଟିନ୍ୟୁ ଚାଲୁ। ତ ମୁଁ ପୁରା ତାଙ୍କ ରିପ୍ଲାଏ ଦେଖୁଛି ଆଉ ତାଙ୍କୁ ବି କିଛିଟା ବି ସେଠି ଯେଉଁଟାକି ଏକ୍ସଟ୍ରା ଫ୍ୟାକ୍ଟ ବି ତ ମୁଁ ରିପ୍ଲାଏ ଦେଉଛି। ତ ତୁମେ କଣ୍ଟିନ୍ୟୁ କରିଚାଲ ଯିଏ ବି ଦେଉଛ। ଓକେ, ତ ଏଇଠି ଦେଇଦେଇଛି ତଳେ, Governor General of India between 1848ରୁ 56ରେ ସେ ଥିଲେ। Okay, 5 number, when was the provision of Bharat Ratna introduce? Bharat Ratna ଯେବେ ହେଇଥିଲା, ସେଇ ଟାଇମ୍ ପିରିୟଡ଼ରେ ଆଉ ଗୋଟେ ହେଇଥିଲା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ କହିଥିଲି ସଙ୍ଗୀତ କଳାନିଧି ଯେଉଁ ଏକାଡେମୀ, ଯେଉଁଟା ସଙ୍ଗୀତ ଏକାଡେମୀ, ଠିକ୍ ଅଛି। ତ ଏଇଟା କେବେ ନା 1954। ଆଉ ଏଇ ଭାରତ ରତ୍ନ ଫାଷ୍ଟ ଟାଇମ୍ ପାଇଁ ତିନି ଜଣ ପାଇଥିଲେ। ସେ ତିନି ଜଣ ହେଉଛନ୍ତି ଟ୍ରିପଲ୍ ଆର୍, ଯେଉଁଟାକି ମୁଁ ତୁମର ଗ୍ରୁପ୍ର ମାନେ କ'ଣଟା ମୋଟୋ, ରିଡ୍ ରେଗୁଲାର ରିଭିଜନ୍। ତ ଏଠି ଟ୍ରିପଲ୍ ଆର୍ ତା ମାନେ ନୁହେଁ। ଏଠି ଟ୍ରିପଲ୍ ଆର୍ ଗୋଟେ ସି ରାଜଗୋପାଳଚାରୀ, ରାଧାକୃଷ୍ଣ, ଆଉ ଗୋଟେ CV Raman. CV Raman, ଇଏ ରମନ ଯିଏ ନୋବେଲ ପ୍ରାଇଜ୍ ପାଇଛନ୍ତି। ଏଇଟା କ୍ୱେଶ୍ଚନ୍ ଆସିବନି। ସେ କେଉଁ ଫିଲ୍ଡରେ ନୋବେଲ ପ୍ରାଇଜ୍ ପାଇଛନ୍ତି, ତମେ ମୋତେ ସେଇଟା ଟିକେ କମେଣ୍ଟ ସେକ୍ସନରେ ଜଣାଇବ। ତ ଆନ୍ସର୍ ହେଇଗଲା 1954। କ୍ଲିଅର? ଭାରତ ରତ୍ନ ଆସିଥିଲା, ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଏଟା। ତ ଏଷ୍ଟାବ୍ଲିଶ କେବେ ହେଇଥିଲା, ଇନଷ୍ଟିଚ୍ୟୁଟ୍ କେବେ ହେଇଥିଲା? 2 ଜାନୁଆରୀ 1954। କ୍ଲିଅର? ସାଉଣ୍ଡ ଠିକ୍ ଠାକ୍ ଆସୁଛି ତ? Okay. Which of the following is the classical dance? Dance ପଚାରୁଛି କ୍ଲାସିକାଲ। ସବୁ ଷ୍ଟେଟ୍ର ତ କ୍ଲାସିକାଲ ଡ୍ୟାନ୍ସ ନାହିଁ, ତ କିଛିଟା ଷ୍ଟେଟ୍ର ଅଛି। ସେ ଷ୍ଟେଟ୍ ଗୁଡ଼ିକ ଭିତରୁ ଆନ୍ଧ୍ରପ୍ରଦେଶ ବି ଗୋଟେ ଅଛି। ଭାରତନାଟ୍ୟମ କାହାର ନା ତାମିଲନାଡ଼ୁର। କଥକଲି କାହାର? କେରଳାର। କୁଚିପୁଡ଼ି କାହାର? ଜାଣିନାହାନ୍ତି? ଓଡ଼ିଶୀ ତ ଓଡ଼ିଶୀର, ତାହେଲେ କୁଚିପୁଡ଼ି ହେଇଯିବ କେଉଁଟା? ଆନ୍ଧ୍ରପ୍ରଦେଶର। ଜାଣିନାହାନ୍ତି ନୁହେଁ ତ, ଏଇଟା ମୁଁ ତୁମକୁ ଅପସନ୍ ଲୁଚଉଥିଲି ଏଟାକୁ ଦେଖିବା ପରେ। ଠିକ୍ ଅଛି, ଇଏ ହେଇଯିବ ଆନ୍ଧ୍ରପ୍ରଦେଶର। ତୁମକୁ ଟ୍ୟାକ୍ସ ଏଠି ଦେବା, କ'ଣ ଦେଇପାରିବା? ୟାର ଦୁଇ ଜଣଙ୍କର ନାଁ, ୟାର ଦୁଇ ଜଣଙ୍କର ନାଁ, ୟାର ଦୁଇ ଜଣଙ୍କର ନାଁ, ୟାର ଦୁଇ ଜଣଙ୍କର ନାଁ, ଛଅଟା ନାଁ ଯେମିତି ତୁମେ କମେଣ୍ଟ ସେକ୍ସନରେ ମୋତେ ଜଣେଇବ। ଠିକ୍ ଅଛି, ଓକେ। ଆଉ ଗୋଟେ ଏ ବର୍ତ୍ତମାନ ଓନମ୍ ଫେଷ୍ଟିଭାଲ, ଏ ଓନମ୍ ଫେଷ୍ଟିଭାଲଟା କେଉଁଠି ମୋତେ ଟିକେ କହିବ। ଏଇ ଅପସନ୍ ଭିତରୁ ଯେଉଁ ଷ୍ଟେଟ୍ ଗୁଡ଼ାକ କହିଲି, ତାଙ୍କର ଭିତରୁ ଗୋଟେ ଓନମ୍। ଠିକ୍ ଅଛି। Around which year did the construction of Taj Mahal complex? ଚାକିରି ବାକିରି କର, ଆଗକୁ ଯାଅ, ବାହାସାହା ହେଇକି ତାଜମହଲ ବୁଲିବାକୁ ନେଇକି ଯିବ ଆଉ। ଠିକ୍ ଅଛି। ତ ତମର ମମତାଜକୁ ବା ତମର ଶାହଜାହାନକୁ, ଯାହା ବି ତମେ ଭାବିପାର। ହେଲା, କେବେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା ସେ ନା କନଷ୍ଟ୍ରକ୍ସନ୍ କ'ଣ ବିଗିନ୍ ହେଇଥିଲା କେବେ?
ନା 1632ରେ। ତାହେଲେ ଏଣ୍ଡ କେବେ ହେଇଛି? କ୍ୱେଶ୍ଚନ୍ ବି ହେଇପାରେ, ଏଣ୍ଡ କେବେ ହେଇଛି? ତ ସେଇଟା ମୋତେ କହ। ଆପ୍ରୋକ୍ସ ଏଇଟା 30 ଇୟର୍, 30 ଇୟର୍ ଲାଗିଛି ଆପ୍ରୋକ୍ସ। ତାମାନେ 30 ନା 53 ଆଡ଼କୁ, ମୋର ବି ମନେ ପଡ଼ୁନି କେବେ ଏଣ୍ଡ ହେଇଥିଲା କିରେ। ଏକ ମିନିଟ୍, ସାଙ୍ଗେ ସାଙ୍ଗେ। କାଲି ନା ପହରଦିନ ଏଟା ଗୋଟେ କ୍ଲାସ୍ରେ କହିଥିଲି କାହାକୁ, ମନେ ହିଁ ପଡ଼ୁନି, ମନେ ହିଁ ପଡ଼ୁନି। କାହିଁକି ମନେ ପଡ଼ୁନି? ଆରେ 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 ଆରେ, ଛାଡ଼, ଦେଖିବା ଆମେ କେବେ ତମକୁ ମନେ ପଡ଼ୁ ତ କହିଦେବି। ମୋର ଏକ୍ଜାକ୍ଟ ମନେ ପଡ଼ୁନି। ଏଇଟା ଆପ୍ରୋକ୍ସ 30 ଇୟର୍ ନା 13 ଇୟର୍ ଲାଗିଥିଲା, ମୋତେ ସେଇଟା ଟିକେ ସିଓର ହେଇକି କହିବ। ହେଲା, ତାଜମହଲ କିଏ କରିଥିଲେ ନା ମୋଗଲ ଏମ୍ପାୟର ଶାହଜାହାନ। ଠିକ୍ ଅଛି, okay. When was the India's first satellite, the Aryabhat spacecraft, launched? ଏଟା ଆମ ଇଣ୍ଡିଆରୁ ହେଇଥିଲା କି? ମୁଁ ତ କହିବି ନା, ଇଣ୍ଡିଆରୁ ତ ହେଇନଥିଲା। କିନ୍ତୁ ଇଣ୍ଡିଆର ଫାଷ୍ଟ କେବେ? ଏପ୍ରିଲ 19, ଖ୍ୟାଲ ରଖିଥାଅ ଏଇ ଡେଟ୍ଟାକୁ, ଏପ୍ରିଲ 19, 1975 ଏଇ ମସିହାରେ ହେଇଥିଲା। ଠିକ୍ ଅଛି। ଏଇଟା କେଉଁଠୁ ହେଇଥିଲା, ଲଞ୍ଚ ହେଇଥିଲା? ଲଞ୍ଚ ଭେହିକିଲ୍ ଫ୍ରମ୍ କାପୁଷ୍ଟିଆନ୍, ଏଇଟା ସୋଭିଏତ ୟୁନିୟନରୁ। ଠିକ୍ ଅଛି, ରଷିଆ ଯେଉଁଟାକି ଫାଷ୍ଟ ସାଟେଲାଇଟ୍ ଆର୍ଯ୍ୟଭଟ୍ଟ ଯଦି ପଚାରେ କ୍ୱେଶ୍ଚେନ୍ରେ, ୟୁଜିଂ ସେ ଭେହିକିଲ୍ର ନାଁ କ'ଣ? କସ୍ମସ୍ 3M। ଠିକ୍ ଅଛି। କେତେଟା କ୍ୱେଶ୍ଚନ୍ ଦେଖ ନା, ଫାଷ୍ଟ କେଉଁ ୟୁନିୟନରୁ, କେଉଁ କେଉଁ ଲଞ୍ଚ ଭେହିକିଲ୍ ଆଉ ଏକ୍ଜାକ୍ଟ ଲୋକେସନ୍ ଆଉ ଡେଟ୍। ଏଇ ଡେଟ୍ଟା important, April 19, 1975। Okay, which is India's newest nuclear power plant? Newest କେଉଁଟା ତାହେଲେ? ଫାଷ୍ଟ ନ୍ୟୁଏଷ୍ଟ ମତଲବ ମାନେ ଏବେ ଏବେ ହେଇଥିବ। ଠିକ୍ ଅଛି। ଆଉ ତାହେଲେ ଫାଷ୍ଟ କିଏ ନା ଫାଷ୍ଟ ହେଉଛି ତାରାପୁର। ତାରାପୁର କେବେ ହେଇଥିଲା? 1869ରେ। 1800 ନା 1969ରେ। ଇଏ 1969ରେ ଆଉ ଗୋଟେ ହେଇଥିଲା, ତମେ ଜାଣିଥିବ, ଇସ୍ରୋ ଆସିଥିଲା, ଇଭଲ୍ୟୁସନ୍ ହେଇଥିଲା। ଆ ପୂର୍ବରୁ ତା ନାଁଟା କ'ଣ ଥିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ନଚେତ ଏଠି କ୍ୱେଶ୍ଚନ୍ ବି ଅଛି ନା କ'ଣ? 1962ରେ ସେ ଆସିଥିଲା। ଠିକ୍ ଅଛି। ତାଙ୍କ ଭିତରୁ ଫାଷ୍ଟ ତ ଇଏ ହେଇଗଲା, ତାହେଲେ ଇଏ ତ ହେବନି ଆନ୍ସର୍। କୁଣ୍ଡାକୁଲମ, କାଇଗା, କାକ୍ରାପରା। ତ କାଇଗା କେଉଁଠି ରହିଛି? ତୁମର କର୍ଣ୍ଣାଟକରେ। ଠିକ୍ ଅଛି, କର୍ଣ୍ଣାଟକରେ। କୁଣ୍ଡାକୁଲମ ବି କେଉଁଠି ରହିଲା ନା ତାମିଲନାଡ଼ୁରେ। ତେଣୁ ଏଇ କୁଣ୍ଡାକୁଲମ ହେଉଛି ନ୍ୟୁଏଷ୍ଟ, ଯେଉଁଟାକି 2002ରେ ଏଟା ଏଷ୍ଟାବ୍ଲିଶ ହେଇଛି। କେଉଁ କଣ୍ଟ୍ରି ଏଥିରୁ ହେଇଛି ନା ଆମର ରଷିଆ। ହେଲା, ରାଜୀବ ଗାନ୍ଧୀ ପିରିୟଡ଼ରେ, ରାଜୀବ ଗାନ୍ଧୀ ପିରିୟଡ଼ରେ ଏଟା ଆସିଛି। କ୍ଲିଅର? ଓକେ। ତ ଏଠି କ୍ୱେଶ୍ଚନ୍ ବି ତୁମକୁ ଦେଇଦେଉଛି। ରାଜସ୍ଥାନରେ ଗୋଟେ ଅଛି ଆଉ ୟୁପିରେ ବି ଗୋଟେ ଅଛି, ମୋତେ ଟିକେ ଜଣେଇବ କ'ଣ କ'ଣ। Who is the founder of Facebook? ଯେଉଁଟାକି ତୁମେ ଫେସବୁକ୍ ଚଲାଉଛ, ସକାଳ ହେଲେ ଆଖି ଖୋଲି ନଥିବ ଫେସବୁକ୍, ଆଉ ଶୋଇବା ପୂର୍ବରୁ ବି ଫେସବୁକ୍। ତାର ଫାଉଣ୍ଡର କିଏ ନା ଅପସନ୍ ସି, ମାର୍କ ଜୁକରବର୍ଗ। କେବେ ଆସିଥିଲା? 2004ରେ। ଠିକ୍ ଅଛି। ସେ କେଉଁଠିକାର ଷ୍ଟୁଡେଣ୍ଟ ଦେଖ, କ'ଣଟା, ହାର୍ଭର୍ଡ ୟୁନିଭର୍ସିଟି କଲେଜ ଷ୍ଟୁଡେଣ୍ଟର। A solution react with chalk powder to give a gas that turns lime water milky. କେଉଁ କଲର୍ ଆଣିବ? Milky, important. The solution contains HCl. ଆଖି ବୁଜି ଦେଖ, ଏଇ ତ ହେଇଗଲା ଆନ୍ସର୍, HCl। ଏଇଟା ପୁରା ଘୋଷି ଖିଆଲ ରଖିଦିଅ। ଚକ୍ ପାଉଡରକୁ ଛୁଆଟି ବେଳେ ବି ଏଇଟା ତୁମେ ଏକ୍ସପେରିମେଣ୍ଟ କରିଥିବ। କଣ୍ଟେନ୍ସ କ୍ୟାଲସିୟମ୍ କାର୍ବୋନେଟ୍, ଯେଉଁଟାକି ଫର୍ମୁଲା CaCO3। ଇଏ ଗୋଟେ କ୍ୱେଶ୍ଚନ୍, 1 ନମ୍ବର କ୍ୱେଶ୍ଚନ୍ ଦେଖ। Reaction with CaCO3 with dilute HCl, hydrochloric acid ଯେଉଁଟା ପ୍ରଡ୍ୟୁସ୍ କ'ଣ ଦିଏ? କାର୍ବନ ଡାଇଅକ୍ସାଇଡ୍, CO2। ଇଏ ଗୋଟେ କ୍ୱେଶ୍ଚନ୍, 3 number question. Which turns lime water milky ହେଇଯାଏ, ଇଏ ଗୋଟେ କ୍ୱେଶ୍ଚନ୍। ତ ଏତିକି କ୍ୱେଶ୍ଚନ୍ ତ ଭିତରେ ଅଛି, ସେ କେମିତି ବୁଲେଇ ବଙ୍କେଇ ତୁମକୁ ପଚାରିଦେବ। NaCl, sodium chloride, ହଁ କି ନା? Symbol of methane, methane formula କ'ଣ ସେ ପଚାରିଛି? CH4। Methane formula is a chemical compound of the chemical formula କ'ଣ? CH4। When was the first session କାହାର? INC। ଆଇଏନ୍ସିର ଫାଉଣ୍ଡର ଏ ଓ ହ୍ୟୁମ୍। ଇଏ ଜଣେ ବ୍ରିଟିଶ ସିଭିଲ ସର୍ଭେଣ୍ଟ ଥିଲେ, ଯେଉଁଟାକି ଆମର ଇଣ୍ଡିଆନ୍ସମାନଙ୍କ ପାଇଁ କିଛି ଭଲ କାମ କରିଯାଇଛନ୍ତି। ତ ଡିସେମ୍ବର, ଜାନୁଆରୀ ଦେଖ, ଏଇଠି ତୁମକୁ କନଫ୍ୟୁଜ୍। ଫାଷ୍ଟ ସେସନ୍ କେବେ ଦେଇଛି? 85ରେ, ତୁମେ ତ ଜାଣିଛ, କିନ୍ତୁ ଏଠି କ'ଣ ଦେଇଥିଲା ମସିହା, ମାନେ ଇଏ କରେଇଛି। ଠିକ୍ ଅଛି। Hello, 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 ହଁ, ତ ଏଠି ତୁମକୁ କ'ଣ ଦେଇଦେଇଛି ନା ମନ୍ଥ ଦେଇଦେଇଛି, ଡିସେମ୍ବର ଆଉ ଅଗଷ୍ଟ। ତ କେଉଁଟା ହେବ ଆନ୍ସର୍ ନା ଡିସେମ୍ବର 1885। ଠିକ୍ ଅଛି। ଫାଷ୍ଟ ସେସନ୍ ହେଇଥିଲା କେବେ ନା 31, 28 ଡିସେମ୍ବରରୁ 31 ଡିସେମ୍ବର। କେଉଁଠି ନା ବମ୍ବେରେ, ଡବ୍ଲ୍ୟୁ ସି ବାନାର୍ଜୀ। ହେଲା। ତା ପର ବର୍ଷ ଯେଉଁଟାକି ଜାନୁଆରୀ 1886ରେ, ମୁଁ ତୁମକୁ କହିଛି, ଦାଦା ଭାଇ ନାରୋଜୀ ଇଏ କ'ଣ କରିଥିଲେ ନା ତିନି ଥର ହେଇଥିଲେ, 86, 96, 1906। ତ ଏତିକିରେ ସେ ହେଇଥିଲେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ, ଖ୍ୟାଲ ରଖିଦିଅ। ତ ଯେତିକି ଫାଷ୍ଟ ବାଲା ଅଛନ୍ତି, ତ ମୋତେ ସେଇଟା ଟିକେ ଆନ୍ସର୍ କହିଥିବ ନା କହିଦେଉଛି କ'ଣ କ'ଣ ଫାଷ୍ଟ ବାଲା ଅଛନ୍ତି। ତ ମୋତେ ତାର ଟିକେ କମେଣ୍ଟ ସେକ୍ସନରେ ଜଣେଇଥିବ। ଗୁଡ଼ାଏ ଫାଷ୍ଟ ବାଲା ବାହାରି ନୋଟ୍ ବନେଇ ଦିଅ ଆଗେ ଖାତାରେ। ଖାତାରେ ବନେଇକି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଫାଷ୍ଟ କିଏ? First Muslim, first Britisher, first women, first Indian women, first Dalit ଆଉ ୟଙ୍ଗେଷ୍ଟ କିଏ? ୟଙ୍ଗେଷ୍ଟ କିଏ? ଆଉ ଯଦି ପଚାରିବା ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ କିଏ ଥିଲେ? ଠିକ୍ ଅଛି। ଆଉ ଯଦି ପଚାରିବା, ଏତିକି ଜଣ, 1, 2, 3, 4, 5, 6, 7ଟା କ୍ୱେଶ୍ଚନ୍ ତୁମର ଏଇଠି ହେଇଗଲା। ତ ମୋତେ ଜଣେଇବ। ଠିକ୍ ଅଛି। What is the SI unit of the force? SI unit force. ଇଏ ଫୋର୍ସ କ'ଣ ନା ଭେକ୍ଟର କ୍ୱାଣ୍ଟିଟି। ଭେକ୍ଟର କ୍ୱାଣ୍ଟିଟି କାହିଁକି ନା ଆର ଡିରେକ୍ସନ୍ ବି ଅଛି, ମ୍ୟାଗ୍ନିଚ୍ୟୁଡ୍ ବି ଅଛି। ଏସ୍ଆଇ ୟୁନିଟ୍ କାର ଫୋର୍ସର କାର? Newton. F is equal to M ଆମେ ପଢ଼ିଛନ୍ତି ନାଇଁ, ମାସ୍ ଇଣ୍ଟୁ ଆକ୍ସିଲରେସନ୍। ଏ ଫର୍ମୁଲାଟା ଖିଆଲ ରଖିଦିଅ, ପଚାରିଦିଅ କ୍ୱେଶ୍ଚେନ୍ରେ। ତ ଏଇଠି ଅପସନ୍ ଦେଖ କ'ଣ ହେଲା ନା ନ୍ୟୁଟନ୍ ଆନ୍ସର୍ ହେଲା। The SI unit of force is the newton. Symbol କ'ଣ? N. Named after Sir Isaac Newton. Clear? Botanical name of banyan tree. Banyan ଟ୍ରିର botanical name B for ଖିଆଲ ରଖିଥିବ, ଏଇଟା ବେଙ୍ଗାଲେନ୍ସିସ୍, option A. Which part of the Constitution of India contains fundamental right? Fundamental right first ଥିଲା ସାତଟା ଅରିଜିନାଲି, ବର୍ତ୍ତମାନ ଅଛି ଛଅଟା, ଯେଉଁଟାକି ଷ୍ଟାର୍ଟିଂ 12ରୁ 35 ଯାଏ। ଆ ଭିତରେ ତୁମର 32 ଦେଖିବାକୁ ପାଇବ, ଯେଉଁଟାକି ରେମିଡ଼ିଜ୍। ଆଉ ଏଇଟା କି heart and soul of the Constitution କିଏ କହିଥିଲେ ଏଇ ଆର୍ଟିକିଲଟାକୁ ନା ବି ଆର୍ ଆମ୍ବେଦକର କହିଥିଲେ। ଏଇ ଆର୍ଟିକିଲ ଜରିଆରେ ତୁମେ ରିଟ୍ସ ଇଏ କରିପାରିବ, ଯେଉଁଟାକି ସୁପ୍ରିମକୋର୍ଟକୁ ଯାଇପାରିବ। ରିଟ୍ସ କେତେଟା ନା ପାଞ୍ଚଟା। ଆଉ 226 ଏ ଆର୍ଟିକିଲ ଜରିଆରେ ତୁମେ ହାଇକୋର୍ଟରେ ରିଟ୍ସ ଇଏ କରିପାରିବ। କ୍ଲିଅର? ତ ଏତିକି ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ। ଯଦି ଆମେ ଦେଖିବା, ତୁମେ ଜବ୍ ପାଇଁ ଇଏ କରୁଛ, ଠିକ୍ ଅଛି, କେଉଁ ଆର୍ଟିକିଲଟା ଜବ୍ ରିଲେଟେଡ଼ରେ ଅଛି ସେଟା ଜଣାଇବ। ଆଉ ତୁମର ଭୋଟ ରିଲେଟେଡ଼ରେ କେଉଁ ନା ଭୋଟ ନୁହେଁ, ଏଜୁକେସନ୍ ରିଲେଟେଡ଼ରେ କେଉଁ ଆର୍ଟିକିଲଟା ଅଛି ମୋତେ ସେଇଟା ଜଣାଇବ। ପାର୍ଟ 1 ହେଉଛି ୟୁନିୟନ୍ ଉପରେ, ପାର୍ଟ 2 ହେଉଛି ସିଟିଜେନସିପ୍, ପାର୍ଟ 3 ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍, ପାର୍ଟ 4 ହେଉଛି ଡିପିଏସ୍ପି। ଇଏ ହେଉଛି 36ରୁ 51। ଆଉ ଡ୍ୟୁଟିଜ୍ ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ହେଉଛି 51A। ଆଉ ଏ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଫାଷ୍ଟ ଥିଲା ତୁମର 10ଟା, ପରେ ଗୋଟା ହେଲା ଆଡ଼୍ ହେଲା, ଟୋଟାଲ ହେଇଛି 11ଟା। ତ ମୁଁ ଗୋଟେ ଟାସ୍କ ଦେଇଥିଲି 11ଟା, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଖିଆଲ ରଖିବା ପାଇଁ। 11 ଦିନ ଭିତରେ 11ଟା ଯେମିତି ମନେ ରହିବ। ଦେଖ, ଏଠି ଦେଇଦେଇଛି। ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁଠୁ ଆସିଛି ଯଦି ପଚାରେ, ବୋରୋଡ ଫିଚର୍ସ କେଉଁଠୁ ଆସିଛି ନା ୟୁଏସ୍ଏରୁ। ଠିକ୍ ଅଛି। ଆଚ୍ଛା, ଏ fundamental rights issue first time କେଉଁଠି ଉଠିଥିଲା ନା କରାଚି ସେସନ୍। କରାଚି ସେସନ୍ 1931। ତାର ଆଇଏନ୍ସିର ପ୍ରେସିଡେଣ୍ଟ କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି, complete. Service sector is a part of which sector of an economy? ଏ ତିନିଟା ସେକ୍ଟର ଅଛି, ପ୍ରାଇମେରୀ, ସେକେଣ୍ଡାରୀ ଆଣ୍ଡ ଟର୍ସିଆରୀ। ତା ଭିତରୁ ସର୍ଭିସ୍ କେଉଁଟା? ପ୍ରାଇମେରୀ ତୁମକୁ ଗୋଟେ ଛୋଟ ହିଣ୍ଟସ୍ ଦ୍ୱାରା ଖିଆଲ ରଖିଦେଉଛି, ଯେଉଁଟାକି ର ମେଟେରିଆଲ ଦରକାର, ର ମେଟେରିଆଲ ଯେଉଁଟାକି ଏଗ୍ରିକଲଚର, ସେଟା ହେଉଛି ପ୍ରାଇମେରୀ। ତାକୁ ନେଇକି ତୁମେ କ'ଣ କର ନା ମୋଡ଼ିଫାଏ କର, ସେଠି ଯାହା ହେବ ସେଗୁଡ଼ା ହେଉଛି ସେକେଣ୍ଡାରୀ। ଫେର ଏଟାକୁ ଯେଉଁଠି କିଣା ବିକା ତୁମେ କରିବ, ସେଟା ହେଉଛି ଟର୍ସିଆରୀ। ତାମାନେ ତୁମେ ସର୍ଭିସ୍ ଦେଉଛ ମତଲବ କ'ଣ? ଟର୍ସିଆରୀ ସେକ୍ଟର, ହଁ କି ନା? ତ ଟର୍ସିଆରୀ ମତଲବ ଯେଉଁଟାକି ତୁମେ କିଣା ବିକା କରିବ, ଇଏ କରିବ, ତ ସିଏ ହେଉଛି ଟର୍ସିଆରୀ ସେକ୍ଟର। ଓକେ।
19 number, how many countries of the world have veto power? Veto power କାହାର veto power? United Nation Security Council. ଏହାର ହେଡ଼କ୍ୱାର୍ଟର ହେଉଛି କେଉଁଠି? ୟୁଏନ୍ର ହେଡ଼କ୍ୱାର୍ଟର ପ୍ୟାରିସ୍। କେବେ ଫର୍ମେସନ୍? ଏ ଆଗକୁ ଆସୁଛି ତାର ବର୍ଥଡେ, 24 ଅକ୍ଟୋବର 1945। ଆଚ୍ଛା, ଫାଷ୍ଟ ହେଉଛି ଯେଉଁ ଜେନେରାଲର, ସେକ୍ରେଟାରୀ ଜେନେରାଲର ଫାଷ୍ଟ ହେଡ଼୍ କିଏ ଥିଲେ? ଟ୍ରିଘିଭ୍, ଏଇ ଟାଇପ୍ର ନାଁଟା ତାଙ୍କର ହେଲା, ଟ୍ରିଘିଭ୍ ଲି, TL ଖ୍ୟାଲ ରଖିଥାଅ। ବର୍ତ୍ତମାନ ଅଛନ୍ତି କି ଆଣ୍ଟୋନି ଗୁଟର୍ସ। ଆଉ ଯଦି ପଚାରିବ ଏସିଆର କିଏ? You ଥାଣ୍ଟ। ଏଇଟା ଫାଷ୍ଟ ଏସିଆରୁ ଇଏ ଯାଇଥିଲେ, you ଥାଣ୍ଟ। ଇଏ ଯେ ଫାଷ୍ଟ ଏସିଆରୁ ଯିଏ ଯାଇଛନ୍ତି, ସେ କେଉଁ କଣ୍ଟ୍ରିର ଯଦି ପଚାରେ, ତମେ ସେଇଟା ମୋତେ ଜଣାଇବ। ମୁଁ ତୁମକୁ ଫାଷ୍ଟ ଲେଟର ଦେଇଦେଉଛି ବି ଫର୍ ସେ କଣ୍ଟ୍ରିଟା ନା ହେଲା। ଆଉ ଭେଟୋ ପାୱାର କେତେଟା କଣ୍ଟ୍ରି ପାଖରେ ଅଛି? ଦେଖ, ଯଦି ଆମେ ସେଠି କଣ୍ଟ୍ରି ଦେଖିବା, ଦୁଇଟା ତମେ ଦେଖିବାକୁ ପାଇବ। ଗୋଟେ ହେଉଛି ପରମାନେଣ୍ଟ, ଗୋଟେ ହେଉଛି ଟେମ୍ପୋରାରୀ। ପରମାନେଣ୍ଟ କଣ୍ଟ୍ରି ହେଉଛି ପାଞ୍ଚଟା, ଟେମ୍ପୋରାରୀ କଣ୍ଟ୍ରି ହେଉଛି 10ଟା। ଆଚ୍ଛା, ଯାହା କତିରେ ପରମାନେଣ୍ଟ ଅଛି ପାୱାର, ତାରି କତିରେ ହିଁ ଭେଟୋ ପାୱାର ଥିବ। ତାମାନେ ଇଏ ହେଇଯାଉଛି ଭେଟୋ ପାୱାର ପାଞ୍ଚଟା। ସେ ପାଞ୍ଚଟା ଯାକ କିଏ କିଏ? ଗୋଟେ USA, ଗୋଟେ ଜାପାନ, ଗୋଟେ କାନାଡ଼ା, ଗୋଟେ USSR। ଆଉ ଚାରିଟା ତ ହେଲା। ଆଉ ଗୋଟେ କିଏ ରହିଲା ନା, ରେ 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 ରେ, ଭୁଲ ହେଲା, ଜାପାନ ତ ନୁହେଁ, ଜାପାନ ନୁହେଁ, ଜାପାନ ନୁହେଁ। ଗୋଟେ ମିନିଟ୍, ଗୋଟେ ମିନିଟ୍। ଗୋଟେ ହେଉଛି US, ଗୋଟେ USSR, ଗୋଟେ ହେଉଛି ଚାଇନା, ତିନିଟା ହେଲା। ତାପରେ USSRକୁ ଆମେ ବି, ତମେ ଏଟାକୁ ରଷିଆ ବି କହିପାରିବ, ଠିକ୍ ଅଛି। ତିନି ଚାରିଟା। ଆଉ ଗୋଟେ ଫ୍ରାନ୍ସ, ଏକ, ଦୁଇ, ତିନି, ଚାରି, UK। ତ ଏତିକି ହେଉଛି କ'ଣ ତୁମର ପରମାନେଣ୍ଟ କଣ୍ଟ୍ରି। ଆଉ ଏମାନଙ୍କ ପାଖରେ ହିଁ ଅଛି ଭେଟୋ ପାୱାର ଅଛି। ବୁଝି ହେଉଛି ନା ବୁଝି ହେଲାନି? Okay, 20 number question, which sorry who launch the Golden Quadrilateral project? ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏମିତି ସେ ପ୍ରୋଜେକ୍ଟଟା କିଏ କରିଥିଲେ ନା ଅଟଳ ବିହାରୀ ବାଜପେୟୀ। କେବେ? 1999 ମସିହାରେ। କେବେ? ଇନ୍ 1999 ମସିହାରେ। ତମକୁ ଟ୍ୟାକ୍ସ ଦେଲି, ୟାର ଟୋଟାଲ କିଲୋମିଟର କେତେ ମୋତେ ଟିକେ ଖାଲି ଜଣେଇବ। କ୍ଲିଅର? ଓକେ, ସେଇଟା ଦେଖ, ଦିଲ୍ଲୀ ଏଠି ରହିଲା, ମୁମ୍ବାଇ ଏଠି ରହିବ, କୋଲକାତା ଏଠି ରହିବ, ତୁମର ଚେନ୍ନାଇ। ତ ଏଇ ଟାଇପ୍ର କନେକ୍ଟ ହେଉଛି ଏଇଟା। ଆହୁରି ଗୁଡ଼ାଏ ବି ହେବ କ୍ୱେଶ୍ଚନ୍। ଭାରତମାଲା ପ୍ରୋଜେକ୍ଟ ଗୋଟେ କେବେ ଆସିଥିଲା କହିବ। Which year was the Beti Bachao Beti Padhao? ଆଉ ବେଟା କୁଆଡ଼େ ଯିବେ, ଛାଡ଼। ତ ଏ ସ୍କିମ୍ ଗୋଟେ ବେଟି ବଚାଓ ବେଟି ପଢ଼ାଓ କେବେ ଆସିଥିଲା ସେ ପଚାରୁଛି। ଏଇଟା କ'ଣ ପାଇଁ ଆସିଥିଲା ଜାଣିଛ ନା? ଯେତେବେଳେ ଆମ ସେନ୍ସସ୍ ହେଇଥିଲା, ତ ସେତେବେଳେ ଆମେ ଦେଖିବାକୁ ପାଇଥିଲେ ହରିୟାଣାର ଗାର୍ଲର ସେକ୍ସ ରେସିଓ ଯେଉଁଟାକି ବହୁତ କମି ଯାଇଥିଲା। ଆଉ ସେଇ ହରିୟାଣାରୁ ହିଁ ଏଇଟା ଷ୍ଟାର୍ଟ ହେଇଛି। କେବେ ଯଦି ତୁମକୁ ଇୟର ପଚାରିବ କେବେ ନା 2015 ପଳେଇଲାରେ, 2015, ପାନିପତ ଇନ୍ ହରିୟାଣା, ଠିକ୍ ଅଛି। 2015ରେ ଏଇଟା ଆସିଥିଲା। Who was one of the co-founder of Ghadar Party? Ghadar Party San Francisco headquarter, 1913ରେ ଆର ଫାଉଣ୍ଡେସନ୍ ହେଇଥିଲା। କୋ ଫାଉଣ୍ଡର କିଏ? ଲାଲା, ତାପରେ ଅପସନ୍ ଦେଖିକି କୁହ, ଲାଲା ହରଦୟାଲ, ଏଇ ତ ଠିକ୍ ଅଛି। ଆଚ୍ଛା, ଇଏ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ ଫରୱାର୍ଡ଼ ବ୍ଲକ, ଯେଉଁଟାକି 1939ରେ ଇଏ ଫାଉଣ୍ଡ କରିଥିଲେ, ହେଲା। Okay. What is the freezing point of water on Kelvin scale? Kelvin ସ୍କେଲ୍ରେ freezing point କେତେ? ତମେ ଜିରୋ ବୋଲି ଭାବୁଥିବ ନା, ଜିରୋ ନୁହେଁ। କେତେ? 273.15 କେଲଭିନ୍। ତ ଜିରୋ କେଉଁଟା? Atmospheric pressure 0 degree Celsius ଏଇଟା is equal to 273.15 K. Normally ତୁମେ 273 ବି ଖ୍ୟାଲ ରଖିପାର। Buying or selling goods electronically is known as, ଯେଉଁଟାକି ତୁମେ ଖଟ ଉପରେ ବସିକି ଟୁଁ ଟୁଁ କରିକି ଏଟା ଅର୍ଡ଼ର କରିଦିଅ, ସେଟା ଅର୍ଡ଼ର କରିଦିଅ, ସେଟା ଅର୍ଡ଼ର କରିଦିଅ, ଯେଉଁଟା କ'ଣ କୁହନ୍ତି? E commerce, not e banking, e learning. ଯେଉଁଟାକି ଘରେ ବସିକି ପାଠ ପଢ଼, ସେଟା ଇ ଲର୍ଣ୍ଣିଂ। ଯେମିତିକି ଏଇ ତ ଅନଲାଇନ୍ ଏଜୁକେସନ୍, ହଁ କି ନା? ତ ସେଇଟା କ'ଣ ହେଇଯିବ ନା ଇ କମର୍ସ, ଇଲେକ୍ଟ୍ରୋନିକ୍ କମର୍ସ। ସେଇଟା ବି ତୁମକୁ କମ୍ପ୍ୟୁଟର ବି ଫୁଲ୍ ଫର୍ମ ପଚାରିଦିଏ। ଇ କମର୍ସର ଫୁଲ୍ ଫର୍ମ କ'ଣ? Buying and selling goods or service using the internet. 25 number, who among the following was the president of INC 1931? Previous question ମୁଁ ତୁମକୁ କହିକି ଆସିଥିଲି, ଆଉ କିଛି କହିବିନି ବି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କୁ ସର୍ଦ୍ଦାରର ଉପାଧି କିଏ ଦେଇଥିଲେ?
ନା ବାରଦୋଲି ସତ୍ୟାଗ୍ରହ ଯେବେ 1929ରେ ହେଇଥିଲା, ତ ସେଠିକାର ଓମେନ୍ ମାନେ ତ ଏ ଆଖ୍ୟା ଦେଇଥିଲେ ସର୍ଦ୍ଦାର। ଯଦି ଓମେନ୍ ଅପସନ୍ରେ ନଥିବ, ଯଦି ଗାନ୍ଧିଜୀ ଥିବ, ତ ଗାନ୍ଧିଜୀ ବି ହେଇପାରିବ। ଠିକ୍ ଅଛି। Who discovers a cell? Robert Hooke first discovered ଇଏ କରିଥିଲେ ଆଣ୍ଡ ନେମ୍ଡ ବାଇ ରବର୍ଟ ହୁକ୍। କେବେ? ଏଇ ମସିହାଟା ଖିଆଲ ରଖ, 1665। କୋଉଟାରେ ନା କର୍କ ଟିସ୍ୟୁରେ। Which is the highest literate state of India as per 2011 census ଅନୁସାରେ? କେରଳ ହେଇଯିବ ଆନ୍ସର। କେତେ? 94.00 ହେଲା literacy rate. When was Indian National Committee for Space Research formed? ଏଇଠି ଦେଖ, ମୁଁ ପୂର୍ବରୁ କହିକି ଆସିଥିଲି ନା, ଇସ୍ରୋର ତା ପୂର୍ବରୁ ତାର ଅନ୍ୟ ଗୋଟେ ନାଁ ଥିଲା। ଏଇଟା ହେଉଛି କ'ଣ? Indian National Committee for Space Research 1962ରେ। ଇଏ ଇଭଲ୍ୟୁସନ୍ ହେଲା 1969ରେ, ଯେଉଁଟାକି ଆମର ଇସ୍ରୋ। ସେଇଟା ହିଁ ଏଇଠି ସଲ୍ୟୁସନରେ ଅଛି। ଠିକ୍ ଅଛି। ଏଇ ତ ଇଭଲ୍ଭ ଇନ୍ ଇସ୍ରୋ 1969। ଇୟର ଗୁଡ଼ା ପୁରା ପାଣି ଭଳିଆ ଘୋଷିକି ଖିଆଲ ରଖ। 29 number, which of the following state has implemented Kudumbashree? ଇଏ ବହୁତ ପୁରୁଣା current affair. Poverty reduction programme ଗୋଟେ ଆସିଥିଲା, ତ କେରଳରେ। ଏଇଟା କେଉଁଟା ନା କେରଳରେ ଏଇଟା ଇଏ କରିଥିଲେ ଗଭର୍ଣ୍ଣମେଣ୍ଟ। ଏଇଟା କରେଣ୍ଟ ଆଫେୟାର ନ୍ୟୁଜ୍, ମନେ ରଖିନେ ରଖ, ନହେଲେ ନାହିଁ ଛାଡ଼ିଦିଅ। How many wars were, sorry, wars କହିଦେଲି କି ୱାର୍ ଯୁଦ୍ଧ, were fought by the British with Mysore? Mysore ସହିତ କେତେଟା ୱାର୍ ହେଇଥିଲା? ତ ଆଜି ପ୍ରିଭିୟସ୍ କ୍ଲାସ୍ରେ କମେଣ୍ଟ ସେକ୍ସନରେ ଗୋଟିଏ ପିଲା ହିଁ ଦେଇଛି, ଚାରିଟା ଯାକ ୱାର୍ର ସେ ଇୟର୍ ମେନସନ୍ କରିଛି। ଏକ୍ସିଲେଣ୍ଟ। ଆଉ ଏଥର ତାଙ୍କ ପାଇଁ ଟାସ୍କ ରହୁଛି, ଫାଷ୍ଟ ୱାର୍ କାହା କାହା ମଧ୍ୟରେ ହେଇଥିଲା ମୋତେ ଟିକେ ଜଣେଇବ। ଚାରିଟା ତ ହେଇଥିଲା, ତମେ ସେ ଇୟର୍ ଗୁଡ଼ା ଲେଖିଦେଇଛ ତ ବଢ଼ିଆ, କିନ୍ତୁ ଫାଷ୍ଟ ୱାର୍ କାହା କାହା ମଧ୍ୟରେ ହେଇଥିଲା ଆଉ ତାର ରେଜଲ୍ଟ ମୋତେ ଟିକେ ଜଣେଇବ। ଠିକ୍ ଅଛି। ତ ଚାରିଟା, okay. SAARC comprises how many member? ସାର୍କର member ନା କେତେଟା? ଆଠଟା। ଠିକ୍ ଅଛି। ତ ଏ ପିପିଟି ତ ଆମର ଟୋଟାଲି ଉପରେ କେଇଟା 70ଟା ପାଖାପାଖି କ୍ୱେଶ୍ଚନ୍ ଅଛି। ତ ଆଜି ସରିବନି, ନେକ୍ସଟ କ୍ଲାସ୍ରେ। ହଁ, 70ଟା ତ ନେକ୍ସଟ କ୍ଲାସ୍ରେ ଆମେ କରିବା। ଠିକ୍ ଅଛି। ଆଜି 30ଟା କ୍ୱେଶ୍ଚନ୍ ହିଁ ଥାଉ। ଯିବା ପୂର୍ବରୁ କହିବି, PDF ପାଇଁ ତ ଏ ଚ୍ୟାନେଲରେ ଟିକେ ଜଏନ୍ ହେଇଯାଅ ଆଉ ସେଠି ଡେଲି କୁଇଜ୍ ଦିଅ। ଡେଲି କୁଇଜ୍ ହେଉଛି ଆଉ ନିଜର ଲେବୁଲ୍ ଜାଣ, ଜିକେରେ ତୁମେ କେଉଁଠି ଅଛ। ଠିକ୍ ଅଛି। ଖାଲି ଜିକେ ହେଉନି, ଇଂଲିଶ ବି ହେଉଛି, କରେଣ୍ଟ ଆଫେୟାର ବି ହେଉଛି, ଓଡ଼ିଆ ବି ହେଉଛି, କମ୍ପ୍ୟୁଟର ବି ହେଉଛି, ହଁ କି ନା? ଓକେ। ଆଉ କ୍ଲାସ୍କୁ ଟିକେ ସବସ୍କ୍ରାଇବ୍ କର, ଚ୍ୟାନେଲକୁ ସେୟାର କର ସାଙ୍ଗମାନଙ୍କ ସହିତ। Thank you.